ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନୁଜା, ଗୃହିଜା, ବିରପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଦା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହେଲେ ମା, 60ଟା ଝିଅ ନାମ ତମେ କହିଛ ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁମାନଙ୍କର ମଧ୍ୟ ନାମ କହିବ ଏବଂ ଅର୍ଜୁନ ବୀର ନିଶ୍ଚୟ ତମକୁ ବାହା ହେବେ ମା। କର ପତ୍ର ଯୋଡ଼ି କହ ଶୁଣ କୁନ୍ତୀ ସୁତ, କର ପତ୍ର ଯୋଡ଼ି କହ ଶୁଣ କୁନ୍ତୀ ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସାଥୀ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସାଥୀ। ଧର୍ମକୁ ପ୍ରଦାନ କଲେ ସଦସ୍ୟ ହେଲେ ଋଷି କଶ୍ୟପ ବନିତା। ଧର୍ମକୁ ପ୍ରଦାନ କଲେ ସଦସ୍ୟ ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ ଶଶୀ, 27 କନ୍ୟା ବିବାହ ହୋଇଲେ ଶଶୀ, ତୁମା କନ୍ୟା ବିବାହ ହେଲେ କହ ଦାସୀ ବାସୀ, ତୁମା କନ୍ୟା ବିବାହ ହେଲେ କହ ଦାସୀ ବାସୀ। ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କରିଛନ୍ତି। କଶ୍ୟପ ମହାମୁନିକୁ 13 ଗୋଟି କନ୍ୟା ପ୍ରଦାନ କରିଛନ୍ତି। 13 10 23। ଶଶୀ ଚନ୍ଦ୍ର, ଚନ୍ଦ୍ରମରେ 27 ଗୋଟି କନ୍ୟା। ଭଗବାନ ଶଙ୍କର ବିବାହ କରିଛନ୍ତି ମା ଉମା କନ୍ୟାକୁ। ଚାରିଟା ଜ୍ୱାଇଁକୁ 51 କନ୍ୟା ହେଇଗଲା। ଆଉ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଛନ୍ତି ମା? ବ୍ରହ୍ମକୁ ସାବିତ୍ରୀ ବରୁଣକୁ ନୀରବତୀ, ବ୍ରହ୍ମକୁ ସାବିତ୍ରୀ ବରୁଣକୁ ନୀରବତୀ, କୁବେର ଦେବତା ବିବାହ ହେଲେ ମାୟାବତୀ। ହେ ସାଧୁ ଜନ, ଏକଥାକୁ ମନ ଦେଇ ଶୁଣ, ଆୟୁ ସଜ୍ଜନ, ଏକଥାକୁ ମନ ଦେଇ ଶୁଣ।
କନ୍ୟା, ବରୁଣକୁ ନିରବଧି କନ୍ୟା, କୁବେର ଦେବତାଙ୍କୁ ବିବାହ ମା ହାରାବତୀ କନ୍ୟା। 51 3 ମା 54 କନ୍ୟା ହେଲେ। ସ୍ୱାହା ସଦା ବେଦୀ ହେଲେ ଅଗ୍ନିଙ୍କର ପ୍ରିୟ। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ। ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଯିଏକି ଛାୟା କନ୍ୟା ବିବାହ କରିଛନ୍ତି ମା। ଏଇଭଳି ମା 57 କନ୍ୟା ହେଇଗଲେ। ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଛନ୍ତି?
ବିଶ୍ୱଦେବ
ମଣିମା, ଏହିଭଳି ମା 11 ଗୋଟି ଜଣଙ୍କୁ 59 କନ୍ୟା ପ୍ରଦାନ କରିଛନ୍ତି। ଆଉ ଗୋଟିଏ କନ୍ୟା ମା ମାତାଜୀ ହୋଇ ଚାଲିଗଲେ। କୋଉ କନ୍ୟାଟା ମାତାଜୀ ହୋଇ ଚାଲିଗଲା? ଏମା କନ୍ୟା ମାତାଜୀ ବେଶ ଧାରଣ କରି ସେ ଚାଲିଗଲେ ସୌରଭ୍ୟ ବନକୁ। ସୌରଭ୍ୟ ବନକୁ ଯାଇ କଠୋର ତପସ୍ୟା ଆସନ କରିଛନ୍ତି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବୁ ବୋଲି। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବୁ ବୋଲି ଚିନ୍ତା କରିଥିଲେ ଏମା କନ୍ୟା। ପରିଶେଷରେ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇ ସୂର୍ଯ୍ୟଙ୍କର ଔରସରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଛି। ଏମା ହେ,
ହଁ, ବନ୍ଦ।
ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା। ପୁଅଟିର ନାମ ହଉଛି ମା ଯମ, ଝିଅଟିର ନାମ ହଉଛି ଯମୁନା।
ଯମୁନା।
ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ବାପୁ ନାହିଁ କରନ, ନାହିଁ କରନ, ଏଥର ମୋ ପିଲାକୁ ରଖ। ମାରିଦି। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ। ଏଇ ଆପଣ ଗେଲା ଝିଅ, ଆପଣ ଅର୍ଜୁନକୁ ବିବାହ କରିବେ? ଆଁ? ଦେଖ, ଏ ଗାଁରେ କେତେ ଆମର ଟୋକା ଭାଇମାନେ ଅଛନ୍ତି। ଆମର କେତେ ଏ ଗାଁରେ ଟୋକା ଭାଇମାନେ ଅଛନ୍ତି। ଯଦି ଏ ଗାଁରେ ପସନ୍ଦ କରିଛ ବୋଲେ ତାଙ୍କୁ ନହେଲେ ବିବାହ କର।
ଧର, ମୁଁ ଟିକେ ପ୍ରାଇଜ ଦେଇକି ଆସୁଛି, ମତେ ଟିକେ ଆଣିବ ଭଲ ଭାବରେ, ହେଲା। ପଇସା ତାକୁ।
ନା ନାଇଁ? ଆଁ? କିଏ ବା କିଏ ଠିଆ ହେଇଛନ୍ତି ଆଜ୍ଞା ଆମର? ଦେଖ ହେ, ଆଁ କହୁଛନ୍ତି ଯୋଉ ଠିଆ ହେଇଛନ୍ତି ତାଙ୍କେ କେମିତି ଦେଖିଲ? ତମକୁ ଦେଖିକିରି କେମିତି କହୁଛନ୍ତି ଦେଖିଲେ ଆଜ୍ଞା? ଆଁ ଯୋଉ ଠିଆ ହେଇଛନ୍ତି। ଆଁ ଭାଇ ଆଜ୍ଞା ଆମର ରଖିବେ ଟିକେ। ତାଙ୍କେ ବିବାହର ପ୍ରାୟ 5-7 ବର୍ଷ ହେଇଯାଇଥିବଣି। ହଉ, ଏମିତି ନହେଲେ ମୋର ମଜା ଲାଗିବନି।
ଓଡ଼ିଆରେ ଲେଖିଛି, ଓଡ଼ିଆରେ ହେଲେ ଲେଖା ଅଛି, ତା ତଳେ ଓଡ଼ିଆରେ ଲେଖା ଅଛି।
ଇଚ୍ଛା ଶତାବ୍ଦୀର କଳା।
ତୁ ଥିବ ବାପ।
ଧର ଧର, ବୁଝିପାରୁନାହାନ୍ତି ବୋଲେ ମୁଁ କହିଦେଇ ଯାଉଛି।
ହ୍ୟାଲୋ, ଆମର ଘୁମେଶ୍ୱର କଲୋନୀ ଦାଶରଥି ଯାତ୍ରା ଏଣ୍ଟରଟେନମେଣ୍ଟ, ସେ ବନ୍ଧୁ ଆମର
କହିଦିଅନ୍ତୁ, ଆପଣ କହିଦିଅନ୍ତୁ, କହିଦିଅନ୍ତୁ।
ହ୍ୟାଲୋ, ବିଶେଷ କରି ଆମର ଦାଶରଥି କ୍ରିଏସନ୍ସ, ଦାଶରଥି ଯାତ୍ରା ଏଣ୍ଟରଟେନମେଣ୍ଟ ଏବଂ ଘୁମେଶ୍ୱର କଲେଜର ସେ ବନ୍ଧୁ ଆମର ଶିକ୍ଷକ ମାନଙ୍କୁ 100 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇଭଳି ତାଙ୍କୁ
ଏଇ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ, ନମସ୍ତେ। ବର୍ତ୍ତମାନ ଆମର ଝିଅମାନଙ୍କୁ ଟିକେ ଶିକ୍ଷାଦାନ ଦେବାକୁ ପଡ଼ିବ। ଆମେ କଣ କରୁଛନ୍ତି? ଝିଅଟାକୁ ପାଠ ପଢଉଛନ୍ତି, ପାଠ ପଢିବାକୁ ପଡିବ। ଆମେ କଣ କରୁଛନ୍ତି? ମେଟ୍ରିକ ମାନେ +2, +3 ପାଠ ପଢଉଛନ୍ତି, ମାତ୍ର ଝିଅଟାକୁ ଚାହା କରିବାର ଜଣା ମଧ୍ୟ ନଥାଏ ନା ନାଇଁ? କିନ୍ତୁ ବୁଝିଲେ ମା, ତମେ ସିନା ପାଠ ପଢିକି ରହିଛ, ଦେଖ ସେ ବଡ ଘର ପୁଅ, ତମେ ବି ବଡ ଘର ଝିଅ, ପୁରା ପାଠ ସରେଇ ଦେଇଛ।
ଆଙ୍କର ନଡ଼ିଆ ବେଙ୍ଗର 5 କଣା ବିଲ୍ଡିଂ।
ବୁଝିଲେ ମା? କିନ୍ତୁ ପାଠ ଖାଲି ପଢିଲେ ହବନି। ଆରେ ଶାଶୁ ଘର ତମେ ଯୋଉ ଯିବି ଯିବି କହୁଛ, ବାହା ହେବି ବୋଲି କହୁଛ, ବୁଝିଲେ ମା, ସବୁ ଯାକ ଜଞ୍ଜାଳ ତମେ ଭୋଗ କରିବାକୁ ପଡିବ। ସର୍ବପ୍ରଥମେ ବାପା ମାକୁ ଯେମିତି ସେବା କରୁଥିବ, ଶାଶୁ ଶ୍ୱଶୁର ସେମିତି ସେବା କରିବ। ସ୍ୱାମୀଙ୍କର କଥା ମାନିକି ରହିବାକୁ ପଡିବ, ନଣନ୍ଦର କଥା ଶୁଣିବାକୁ ପଡିବ, ଦେଢ ଶାଶୁ ଦେଢଶୁର ଯଦି ଘରେ ଅଛନ୍ତି ତାଙ୍କର କଥା ଶୁଣିବାକୁ ପଡିବ। ଏ ସବୁ କଥା ଯଦି ତମେ ଶୁଣିବ, ତାହେଲେ ନିଶ୍ଚିତ ଭାବରେ ତମେ ଆଦର୍ଶ ନାରୀ ହେଇକି ରହିବ। ତେଣୁ ଯେତେ ମୋର ମା ଭଉଣୀମାନେ ଅଛନ୍ତି, ମୋର ସମସ୍ତଙ୍କୁ ଟିକେ ଅନୁରୋଧ, ଯେତେ ମୋର ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ମୋର ଟିକେ ଅନୁରୋଧ, ଆପଣମାନେ ଏଇ ନାରୀ ଶିକ୍ଷାଟାକୁ ଟିକେ ସମସ୍ତେ ମନ ପ୍ରାଣ ଦେଇକି ଶୁଣନ୍ତୁ। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀ ଶିକ୍ଷା। ନାରୀ ଶିକ୍ଷା ଉପରେ ଆଧାରିତ କରି ଗଙ୍ଗାଧର ମେହେର ବଡ଼ ସୁନ୍ଦର କାବ୍ୟ ରଚନା କରିଛନ୍ତି, ଲକ୍ଷ୍ୟ କରନ୍ତୁ। ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଚାଲେ ଡଗ ଡଗଲ ବଉଳ, ଚାଲେ ଡଗ ମା ଭଉଣୀ ଜୁହାର ବରଲ ଆରମ୍ଭ କଲି।
ସ୍ୱାମୀ ଗୋ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନା ମାଟି ଅର୍ପିତ କରିବ କର୍ମ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଲକ୍ଷ୍ୟ କର ମା ଭଉଣୀ ମାନେ, ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା। ଆପଣଙ୍କର ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା। ମନ୍ଦିରକୁ ଯିବ, ମନ୍ଦିର ବିଷ୍ଣୁ ମନ୍ଦିରକୁ ନହେଲେ ଶିବ ମନ୍ଦିରକୁ ଯିବ, ହଜାର ହଜାର ନଡ଼ିଆ ଭାଙ୍ଗୁଥିବ, ଧୂପ ଘିଅ ଦୀପାଳି ଧରିକି ଯିବ, ତାପରେ ସିମେଣ୍ଟ ପିଣ୍ଡାଟାକୁ ମୁଣ୍ଡଟା ଦେଇକିରି ଢକ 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 ବାଡ଼େଇ ହଉଥିବ। ଏରେ ଘରକୁ ଆସିଲେ ଘଇତାକୁ ରକତ ଦଉଥିବ।
ପତି ସେବା ତା ବ୍ୟତୀତ ଆଉ କିଛି ନାହିଁ।
ନାହିଁ,
କେବଳ ଭାବଟା ଆସିବା ପାଇଁ ଆମେ କିଛି ମନ୍ଦିରକୁ ଯାଉ।
ନିଶ୍ଚୟ।
ଆଚ୍ଛା, ଆଉ ଗୋଟେ କବି ଲେଖିଲେ କଣ? ନିଜ ପରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କ ବ୍ୟଞ୍ଜନ। ଭୋଜନ ସମୟେ ପାଶେ ବ୍ରାହ୍ମଣୀ ଚାଲିବ ଧରି ବ୍ୟଞ୍ଜନ, ଯେ ମା ଚାଲିବ ଧରି ବ୍ୟଞ୍ଜନ।
ଆଉ ଘଣ୍ଟ ବୋଲେ କଳା ବଉଳ, ଆଉ ଘଣ୍ଟ ବୋଲେ କଳା, ସହି ନ ପାରିଲେ ଧରିତେ ଜଳେ ଯେ ଦିଅରକୁ ଧରି ପଳା, ଆହା ଦିଅରକୁ ଧରି ପଳା।
ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଏ ମଣିମା ଶୁଣନ୍ତୁ, ଏ ଝିଅମାନେ ଭଉଣୀମାନେ, ଆପଣମାନେ ନିଜେ ରୋଷେଇ କରୁଥିବେ, ନିଜେ ରୋଷେଇ କରି ନିଜର ସ୍ୱାମୀକି ଖାଇବାକୁ ଦଉଥିବେ। ଆଉ ଘରେ ଦାସୀ କନ୍ୟାକୁ ରଖିବନି। ଦାସୀ ବୋଇଲାକୁ ଯୋଉ କହନ୍ତି, ରଖିବ ଦଣ୍ଡ ଭୋଗ କରିବ, ଅସୁବିଧା ନୁହଁ।
କଣ ଅସୁବିଧା ହବ?
ଘରେ ସର୍ପକୁ ବସିକି ରଖିବାଟା ଯାହା, ଘରେ ଦାସୀ କନ୍ୟାକୁ ରଖିବାଟା ତାହା।
ହଁ, ଦାସୀ କନ୍ୟା ରଖିଲେ ସେ ରାନ୍ଧା କରିବ, ଏ ପିଲା ଗୋଟେ ଖାଇବ, ତାପରେ ପାଇବ।
ନା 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 ନା, ସେ ସୁବିଧା ନାହିଁ ରେ ପୁଅ। ଆରେ କଣ ଘଟଣାଟା ଜାଣିଛୁ?
କଣ?
ଆରେ ଦରକାର ପଡ଼ିଲା, ଆଜିକା କଥା କହୁଛି ବାପ, ସେ ଦାସୀ କନ୍ୟା ଯଦି ଜେମାଙ୍କର ଠାରୁ ଯଦି ସୁନ୍ଦର ହେଇଥିବେ, ବର୍ତ୍ତମାନ ସେ ଦାସୀ କନ୍ୟାକୁ ଧରିକିରି ପଳେଇ ଯିବେ, ମୋ ପିଲାକୁ ଛାଡ଼।
ହଁ,
ଆଜିକାଲି ଏମିତି ହଉଛି ଆଜ୍ଞା, ଏମିତି ହଉଛି।
ହଉନି ହଉନି।
ଖାଲି ଆଙ୍କର ଜେମାଙ୍କର ଠାରୁ ଯଦି ଟିକେ ତାଙ୍କର ଚମଡ଼ା ଟିକେ ଗୋରା ହେଇଥିବ, ମୋ ପିଲାକୁ ଛାଡ଼ିଦବ, ସେ ଦାସୀ କନ୍ୟାକୁ ଧରିକିରି ପଳେଇବ।
ପିଲା ଟିକେ ଚାଲାକ କାମ କରିବାକୁ ପଡିବ ବାବୁ।
କଣ?
ଯଦି ତାର ସ୍ୱାମୀ ଦାସୀ କନ୍ୟାକୁ ଧରି ପଳେଇଲେ, ଏ ପିଲା ମତେ ଧରିକି ପଳେଇବ।
ଆଚ୍ଛା, ଆଉ ଗୋଟେ କବି ଲେଖିଲେ କଣ? ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବ, ଶୋଇବ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପରେ ଉଠିବ ଶୁଖିଲା
ଶୁଖିଲା ମାଣ୍ଡିଆ ଚୁନା ଲୋ ବଉଳ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ଗଲା ବୋଲି ଚିନ୍ତା କର, ପେଟର ପିଲାକୁ ଅନା।
ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଚ୍ଛା,
ଏ ମଣିମା, ମା ଭଉଣୀ ମାନେ ଲକ୍ଷ୍ୟ ଦିଅନ୍ତୁ, ସ୍ୱାମୀ ଖାଇସାରିଲା ପରେ ଖାଉଥିବ।
ଖାଉଥିବ।
ଶୁଣ, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ହଁ,
ଭାଇ କଣ ଲାଗିଲା?
ରାଗିବିନି, ରାଗିବିନି।
ତୁ କଣ ପାଇଁ ରାଗିଲୁ?
ତାଙ୍କ ଘରେ କଣ ବିପରୀତ କରୁଛନ୍ତି ଆଜ୍ଞା?
ଘରେ ନେଇ ତୁ ତାଙ୍କ ନାରୀ ଶିକ୍ଷା ଦଉଛୁ ମୋର ମା ଭଉଣୀମାନଙ୍କୁ। କାରଣ ସଂସାର କହିଲୁ ନାରୀ ଶିକ୍ଷା ଦେବି ବୋଲି। ମୋର ମା ଭଉଣୀମାନେ କୁଆଡ଼େ ନ ଯାଇକିରି ବାସି କାମ ନ କରିକିରି ଚାହିଁକି ଅଛନ୍ତି, ଭଲ କଥା କହିହବନି।
ହଁ, ଆଚ୍ଛା, ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ଯାକ ରାଇଟି ଭାବରେ ରଖିବ।
ଏବେ ତୁ କଣ କହିଲୁ? ଖାଉଥିବ, ଏଟା ଏଟା
ତାପରେ ସ୍ୱାମୀ ମାନଙ୍କର ଟିକେ ଗୋଡ ହାତ ଚିପା ଚିପି କରୁଥିବ।
ଚିପିବ,
ଏ ହଉଛି ପତି ସେବାର ଝିଅ।
ଚିପା ଚିପି କରିବ,
ଗୋଡ ହାତ ଟିକେ ସ୍ୱାମୀ ମାନଙ୍କର ଚିପା ଚିପି କରୁଥିବ, ଏ ହଉଛି ପତି ସେବା।
ଚିପି ଚିପି ଯେତେବେଳେ ହାଲିଆ ହେଇଯିବ ତାପରେ ଶୋଇପଡ଼ିବ।
ତେଣୁକରି ବୁଝିଲେ ମା, ସ୍ୱାମୀ ଖାଇସାରିଲା ପରେ ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ରାଇଟି ଭାବରେ ରଖିବ, ତାପରେ ସ୍ୱାମୀଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ। ବୁଝିଲେ କି? ଆଚ୍ଛା ମା, ଦେଢ ଶାଶୁ ଦେଢଶୁରକୁ କେମିତି ମାରିବ? ଦେଢ ଶାଶୁ ଦେଢ ସୁର ଆଗେ ନ ଦେବୁ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା ବହୁତି ଅତି ଗୁଣର, ଯେ ମା ବହୁତି ଅତି ଗୁଣର।
ବାରିଆଡ଼େ ବାରି ନିମ୍ବର ବଉଳ, ବାରିଆଡ଼େ ବାରି ନିମ୍ବ, ଦୁଆରି ଆସିଛି
ଦେଢ଼ଶୁର, ଏମାନଙ୍କୁ କେବେ ହେଲେ ଉତ୍ତର ଦେବନି। କାହିଁକି?
କାହିଁକି?
ତମର ସ୍ୱାମୀଙ୍କ ଠାରୁ ସେମାନେ ହଉଛନ୍ତି ବଡ, ବୁଝିଲେ ନା? ତାଙ୍କୁ କେବେ ହେଲେ ଉତ୍ତର ଦେବନି। ଆଚ୍ଛା, ନଣନ୍ଦର କଥା କେମିତି ମାନିବ? ଘରର ମୁଖ୍ୟ ଲୋକଟା ହେଲା ନଣନ୍ଦ, ବୁଝିଲେ ମା? ଏ କଥାଟା ମନ ପ୍ରାଣ ଦେଇକି ଶୁଣିବା କଥା।
ଅକ୍ଷର ଅକ୍ଷର।
ନଣନ୍ଦ ଏବେ ନ ଚଳିବ, ଅଧିକେ କରିବ ସ୍ନେହ,
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, ହାତକୁ ସୁନ୍ଦର ଦାନ୍ତ ପାଚିଥିଲେ, ନାକକୁ ସୁନ୍ଦର ଶିରାଳି।
ନଣନ୍ଦ କେବେ ନ ଚଳିବ, ଅଧିକ କରିବୁ ସ୍ନେହ, ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବ, ଆଉଁସି ତା ମୁଖ ଦେହ।
ଆଚ୍ଛା, ଦେହ।
ଘରର ମୁଖ୍ୟ ଲୋକଟା ହଉଛି ନଣନ୍ଦ।
ଆଚ୍ଛା,
ସେ ନଣନ୍ଦ ସହଜ ନୁହଁ। ଚାହିଁବ ଗୋଟିଏ
ଘରଟା।
ସେକେଣ୍ଡ ଭିତରେ ଘରଟାକୁ ଭାଙ୍ଗିଦବ, ଚାହିଁବ ଗୋଟେ ସେକେଣ୍ଡ ଭିତରେ ଘରଟାକୁ ଯୋଡ଼ି ପାରିବ। ତା ପାଖରେ ଗୋଟେ ଶକ୍ତି ଥାଏ। ଯେମିତିକା ତ୍ରେତୟା ଯୁଗରେ ସୂର୍ପଣଖା, ତ୍ରେତୟା ଯୁଗରେ ଯେମିତିକା ସୂର୍ପଣଖା ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେ ପ୍ରକାର।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା।
ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେ ପ୍ରକାର। ଯାହାର ନଣନ୍ଦ ନାହିଁ ସେ ଝିଅଟିର ଦିନଟା ସୁଖରେ କଟିଗଲା। ଆଉ ଯାହାର ନଣନ୍ଦ ଅଛି, ଶୁଣୁଥିଲେ ଝିଅମାନେ ଭଉଣୀମାନେ, ଯାହାର ନଣନ୍ଦ ଅଛି ଟିକେ ସତର୍କ ହେଇକି ରହୁଥିବ। ଏମିତି ସହଜରେ ସେ ନାଟକଟା ଆରମ୍ଭ କରିଦବ, କେହି ଜାଣିପାରିବେନି। ସେ ଏକ ନମ୍ବର ସୂର୍ପଣଖା। ତେଣୁକରି ମା, ନଣନ୍ଦର କଥା ନିହାତି ମାନିକି ରହିବା ଦରକାର। ଆଚ୍ଛା, ଶାଶୁ ଶ୍ୱଶୁରକୁ କେମିତି ମାନିବ? ଶାଶୁଙ୍କ ଚରଣ ସେବୁଥିବ ଗୃହର ଦେବତା ମଣି, ଶାଶୁ ସ୍ୱାମୀର
ପୂଜା ସିଂହାସନ
ସର୍ବସଙ୍ଗର ଧନୀ।
ଅର୍ଜୁନ ବିବାହ ହୋଇଲା ବଉଳ, ଅର୍ଜୁନ ବିବାହ ହୋଇଲା 15 ମାସରେ, ଅର୍ଜୁନା ପିଲା ଯେ ମାସକୁ କେତେ ଗଣିଲା।
ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି। ଘରର ମଣି ହେଲା କା ଶାଶୁ ଶ୍ୱଶୁର। ଶାଶୁଟି ସ୍ୱାମୀର ପୂଜା ସିଂହାସନ। ଏ ମଣିମା, ତମର ସ୍ୱାମୀଙ୍କର ସିଂହାସନ କୋଉଟା ଜାଣିଛ ନା ମା? ଏ କାଠ ଚେୟାରଟା ନାଇଁ ଲୋ ଝିଅ, ତମର ଶାଶୁର ଜଙ୍ଗ ଦ୍ୱୟ। ଏ ଶାଶୁର ଜଙ୍ଗରେ ବସି ତମର ସ୍ୱାମୀ କେତେ କରିନଥିବେ, କେତେ ମଳ ତ୍ୟାଗ କରିନଥିବେ ମା। ତେଣୁକରି ଶାଶୁ ଶ୍ୱଶୁରକୁ ନିହାତି ମାନିବା ଦରକାର, ବୁଝିଲ କି? ଆହୁରି ଗୁରୁଜନେ କେହି ପାଶକୁ ଆସି ଉଠିବ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦି ଶରୀରେ
କରିବ ଭାଷଣ, କରିବ ଭାଷଣ।
ଜୟ
କାମ ତ କଷ୍ଟ ବଉଳ, ନାଇଁ କାମ ତ କଷ୍ଟ। ସୁଭଦ୍ରା ହୋଇଛି ଡେଲିଭରି ଏବେ ଇଙ୍ଗୁତ କରୁଛି ନଷ୍ଟ, ଆହା ଇଙ୍ଗୁତ କରୁଛି ନଷ୍ଟ।
ଗୁରୁଜନେ କେହି ପାଶକୁ ଆସିଲେ ଉଠିବ ତେଜି ଆସନ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଦି ଦେଖିବ ବା, ତାଙ୍କର ପାଦ ତଳେ ସର୍ବପ୍ରଥମେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ଘରକୁ ଡାକି ଧରିକିରି ଆସିବା। ତମର ଭାଗ୍ୟରେ ଯାହା ଅଛି ହଉ, ସରବତ ପାଣି ଟିକେ ହଉ, ଲେମ୍ବୁ ମିଶିରି ଟିକେ ହଉ, ନହେଲେ ସ୍ପ୍ରାଇଟ୍ ଟିକେ ହଉ, ନହେଲେ ଚାହା ଟିକେ ହଉ, ତାହେଲେ ଏ ପ୍ରକାର ମର୍ଯ୍ୟାଦା କରିବା। ତାପରେ ତାଙ୍କୁ ବିଦାୟ କରିବା ମା। ଆହୁରି ଏତେ କଥା ମାନି ଚଳିଲେ ମାଲ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଛି ପାରି, ହୋଇଛି ପାରି।
ହୋଇଛି ମୋ ଯେ ହୋଇଛି ଠାକୁରାଣ ଖସ ଖାସଲ ବଉଳ, ଠାକୁରାଣ ଖସ ଖାସ ଜାତୁଆ ଭାବୁଛି କାରୁଆଳି ଯେ ରମ୍ଭାର କି ହେବା ଆସ, ଆହା ରମ୍ଭାର
ସବୁ କଥା ଆପଣମାନେ ଶୁଣିଛନ୍ତି। ଏ ସବୁ କଥା ଯିଏ ମନେ ରଖିବ, ହୃଦୟରେ ରଖିବ, ତାର ଜୀବନଟା, ଏ ସବୁ କଥା ଯିଏ ମାନିକି ରହିଲା ତାର ଜୀବନଟା ବଡ ଧନ୍ୟ ହବ। ଆଉ ଏ ସବୁ କଥା ଯିଏ ମାନିକି ରହିବ ନାହିଁ, ସେ ମରିଯିବାଟା ହଉଛି ବରଂ ଭଲ। ବର୍ତ୍ତମାନ ଏଥର ଅର୍ଜୁନ ଏବଂ ସୁଭଦ୍ରାଙ୍କର ମୁଁ ବିବାହ ପାଠଟି ଆରମ୍ଭ କରିବି। ଆଉ ସବୁ ସାମଗ୍ରୀ ବର୍ତ୍ତମାନ ଯୋଗାଡ଼ କରନ୍ତୁ। ଦେଖ ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି। ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ ବିବାହ ଅର୍ଜୁନ ମତେ ଗ୍ରହଣ ନ କଲେ। ସୁଭଦ୍ରା ସତ୍ୟଭାମାଙ୍କୁ କୃଷ୍ଣ ବୁଝାଇ କହିଲେ, ଆରି ମାୟାବତୀ ଭୁବନକୁ ଯାଅ ବୋଇଲେ। ମାୟାବତୀ ଭୁବନକୁ ଯାଅ ବୋଇଲେ। ଏ ଆଦେଶ ତୁମେ କହିବ ଉଛାଇ, ସ୍ତମ୍ଭର ମୋହନ ମନ୍ତ୍ର ଆଣିବ ଯାଇ। ହରି ବୈଶୌଚାଦର ପୁଣି ହେ କୁହୁକ ଗଞ୍ଜନ, ଏଇ ସବୁ ମନ୍ତ୍ର ତୁମ୍ଭେ ଆଣିବ। ଶ୍ରୀକୃଷ୍ଣ ଦେଶ ଭଟ୍ଟ ସତ୍ୟଭାମା ଗଲେ ମାୟାବତୀ ଭୁବନରେ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ, ସ୍ତମ୍ଭନ ମୋହନ ବଶୌଚାତର କୁହୁକ ଗଞ୍ଜନ ମନ୍ତ୍ର ବାଣ ମାଗିଲେ। ଆହୁରି ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ର ପାଇନ ଦେବୀ ହେ ଆନନ୍ଦ ହୋଇନ, ଅର୍ଜୁନଙ୍କର ନାଟକ ମନ୍ଦିରକୁ ଗଲେ। ସାତ କବାଟ ପଡ଼ିଅଛି ବଜ୍ର ଲଗେଇ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ହେ ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନ ଦେଖିଲେ। କାମରେ ବିହ୍ୱଳିତ ହେଲେ ଦେବୀ ସୁଭଦ୍ରା ହିଁ, କାମ ପଞ୍ଚାଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଯାଇ। ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାରିଲେ କହି। ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ଆହୁରି ସୁଭଦ୍ରାଙ୍କୁ ନେଇ ତାଙ୍କ ବସାଇଲା। ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା। ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା। ବର୍ତ୍ତମାନ ଏଥର ଆପଣ ବିବାହ କରିବା। ଦେଖିଲ, ଆରେ ମୋହନି
ଲଗେଇ ଦେଇଛି ତମକୁ, ଯିବେ କୁଆଡେ ତମେ?
ବର୍ତ୍ତମାନ ଏଥର ଅର୍ଜୁନ ଏବଂ ସୁଭଦ୍ରାଙ୍କର ବିବାହ କରିବା। ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନେ ସମସ୍ତେ ଟିକେ ହୁଳହୁଳି ଦେବେ। ବାଦ୍ୟବାଲା ବାଦ୍ୟ ପକେଇବ, ମହୁରିଆ ମହୁରି ଫୁଙ୍କିବ, ଶଙ୍ଖୁଆ ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା ବେଦ ପଠନ କରିବି। ଆଜ୍ଞା, ଦକ୍ଷିଣା ଗାମୁଛା ତ ଦେଲେନି ଖଣ୍ଡେ, ତା ନିୟମଟା ସେଟା। ଆଉ ସେ ଲେଖୁନାହାନ୍ତି ପରା, ବିଚାରିଆ ହେଇଛନ୍ତି। ନା ନାଇଁ, ମୁଁ କହିଲି ନା 150 ଦେଖନ୍ତୁ। ହଁ, ଆଡଜଷ୍ଟ କରିଦେବା, ଆଉ କଣ କରିବା? ଏ ବସ, ଇଆଡ଼େ ମୁହଁ କରି ବସ।
ମା ଭଉଣୀମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ଆଣନ୍ତୁ, ଆଣନ୍ତୁ, ଥାଳିରେ ଧରିକି ଆସନ୍ତୁ। ଆଣନ୍ତୁ, ଠିକ ଅଛି, ଠିକ। ଆଉ ପିଢ଼ାଟା ଦିଅ ଟିକେ। ଏ ଝିଅ, ଇଆଡ଼େ ଆଲୋ ଝିଅ, ତାକୁ ଛିଡ଼ା କରିବୁ। ଆଜ୍ଞା, କାଇଁ ଦିଅନ୍ତୁ। ଇଏ ଥାଳିଟା ବଢେଇ ଦେଲେ ଯେ ବାପାଙ୍କର ଆଠୁଟା ଝିଅ 50 ଟଙ୍କା ଲେଖେ ଦେଲେ, ଇଏ ଟଙ୍କା 20 ଲେଖେ ଦେଲେନି କି? ହଁ, ଖାଲି ନେଇଯିବା ପାଇଁ ସିନା ତମେ ବସିଛ, ଆଉ କିଛି ନାହିଁ ଲୋ ତମ ମାନଙ୍କର କିଛି। ଟଙ୍କା 20 ଲେଖେ ଦେଇଥିଲି ମତେ ହେଇଥାନ୍ତା ନା ରେ କହୁନ? ଖାଲି ନେଇଯିବା ପାଇଁ ଏକା ଖାଲି ତମେ ଆଇଛ, ଆଉ କିଛି ନାହିଁ। ଟଙ୍କା 20 ଟଙ୍କା ଲେଖେ ଦେଲେ ଆଠ ଭଉଣୀ ଆଠ। ଅର୍ଜୁନ ବାବୁ ବଫା ଚଲେଇଛ ଜଣା ପଡୁଛି, ନହେଲେ ଏମିତି ବର୍ଷା ହେତାନି। ହବନି, ବର୍ଷା ହେଇଗଲା। ହଁ, ବର୍ତ୍ତମାନ ଏଥର ଅର୍ଜୁନ ସୁଭଦ୍ରାଙ୍କର ମୁଁ ବିବାହ କରିବି। ମୋର ମା ଭଉଣୀ ମାନେ ହୁଳହୁଳି ଦେବେ। ଏ ବାଦ୍ୟବାଲା ବାଦ୍ୟ ବଜାଇବ, ମହୁରିଆ ମହୁରି ଫୁଙ୍କିବ, ଶଙ୍ଖ ଶଙ୍ଖ ଫୁଙ୍କିବ, ମୁଁ ବ୍ରାହ୍ମଣ ବିଡ଼ା ବେଦ ପଠନ କରିବି। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା? କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା? କେମିତି କରିଲୁ କାହାକୁ ନିଜର, ମତେ କରିଦେଲି ଏକା? କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା? କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା? କେମିତି କରିଲୁ କାହାକୁ ନିଜର, ମତେ କରିଦେଲି ଏକା? ତୋ ଦୁନିଆରେ ଖୁସିରେ ଅଛୁ ତୁ, ଲାଗୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କରମେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଅର୍ଜୁନଙ୍କର ଶଳା ଗୁଡାକ ଶଳା ପିଠା ମାରିବେ କାନ୍ଦି। ଓହୋ, ଏହା ଅର୍ଜୁନଙ୍କର ଶଳା କି? ଏଟା ଶଳା। ଏ ହେଉଛନ୍ତି ଅର୍ଜୁନଙ୍କର ଶଳା, ଶଳା ପିଠା ମାରିବେ। ହଁ, କହିଲି ଆଉ ଏଇଟା ଶଳା। ଇଏ ହେଉଛନ୍ତି ଅର୍ଜୁନଙ୍କର ଶଳା, ଶଳା ପିଠା ମାରିବେ। ଯଥା କପଡ଼ା କିଏ ଦବ? ମୁଁ ବ୍ରାହ୍ମଣ ପିଲା ଦେବି। ସିଆଡୁ ଆଗ ସବୁ ଆଇବ, ସବୁ ସିଆଡୁ ଆଗ ଆଇବ। ଆଉ ମୁଁ ବ୍ରାହ୍ମଣ ପିଲା ଦେବି ନା କଣ?
ଶଙ୍କର ପୁଡ଼ିଆ ରଖିଛ?
ଯଥା
ପୁଡ଼ିଆ ପୁଡ଼ିଆ
ବଶିଷ୍ଠ ସହ ଅରୁନ୍ଧତୀ,
ପୁଡ଼ିଆ ଅଛି ପୁଡ଼ିଆ।
ଯଥା ବ୍ରହ୍ମା ସହ ସାବିତ୍ରୀ। ମୁଣ୍ଡରେ ଚାଉଳ ପକ, ଜୋରି ପିଠାଇ ମାର, ଜୋରି। ହଁ, ଦିଅ। ହଁ, ଆରେ ପିଠାଇ ମାର। ହଁ, ଏଟା ବସ ବସ। ଏ ଶଳା ଏଇଠି ବସ। ଏଇ ଟଙ୍କା ସେଠି ବସ, ଶଳା ବସ, ସେଠି ବସ, ବସ। ଆଚ୍ଛା, ନଣନ୍ଦେଇ ଡାକନ୍ତୁ, ହସତି ଫିଟେବେ। ଆଣିଛ ନା ନଣନ୍ଦେଇ ପାଇଁ ଶଳା ପାଇଁ ଲୁଗାପତ୍ର ଆଣିଛ ନା? ଖାଲି ସବୁ ଯାକ କାନ୍ଦିବା। ହଉ, ଠିକ ଅଛି। ଏ ହଉଛି ନଣନ୍ଦେଇ, ହସ୍ତଟି ଫିଟେବେ। ଯଥା ଚନ୍ଦ୍ର ସହ ରୋହିଣୀ, ଯଥା ବିଷ୍ଣୁ ସହ ରୁକ୍ମିଣୀ। ଚାଉଳ ପକ, ଚାଉଳ ପକ। ଗଣ୍ଠିଟା ଦି ହାତରେ ଖୋଲ, ଦି ହାତରେ, ଦି ହାତରେ ଗଣ୍ଠିଟା ଖୋଲ, ଦି ହାତରେ, ଦି ହାତରେ ଖୋଲ, ଦି ହାତରେ ଗଣ୍ଠିଟା ଖୋଲ, ଦି ହାତରେ ଖୋଲ। ଲୁଗା ଦବ ନା ଏ ଲୁଗାଟା ଦେଇଦେବି? ଯଥା ଗୌତମ ମନୀଷ ଅହଲ୍ୟା, ଯଥା ଅର୍ଜୁନ ସହ ସୁଭଦ୍ରା। ବର୍ତ୍ତମାନ ଏଥର ପେଟି ବୁଲିଦେବା। ପେଟି ବୁଲିଲା ପରେ ଘରକୁ ନେଲେ ଆଉ ଥରେ ନିମିତ୍ତ କରିବାକୁ ପଡିବ। ଆଜ୍ଞା, ନିମିତ୍ତ ଘରଟା ସାଇଜ କରନ୍ତୁ। ଝିଅ ଝୁଣିକି ଧରିକି ଯିବା ନା ଯେ ସେଇଟା ମୁଁ ଦିଟା ଘର ଅଛି, ଆମ ଗୋଟେ ଦେଇଛନ୍ତି ସେପଟେ ଘର। ପେଟି ବୋଲ, ପେଟି ବୋଲ। କଥା ରହିଗଲା କାଳ କାଳକୁଳ। ଏ ଦୁହିତା ଜନମ
ଲୁଗା ତିନିଟା ଦିଆ।
ଦୁଇ କୁଳକୁ। ଆଲୋ ମା ସୁଭଦ୍ରା, ଏ ଦୁହିତା ଜନମ ପରା ଦୁଇ କୁଳକୁ ହିତା ଲୋ ମା। ଏ ଦୁହିତା ଜନମ ପରା ଦୁଇ କୁଳକୁ ହିତା।
ଖେଳୁଥିଲୁ ତୁ ଘର କରି, ଆଜି ଚାଲି ଯାଉଅଛୁ ଚଢ଼ି ତୁ ସବାରି। କାଲି ଖେଳୁଥିଲୁ ତୁ ଘର କରି, ଆଜି ଚାଲି ଯାଉଅଛୁ ଚଢ଼ି ତୁ ସବାରି। କପାଳ ଲେଖନ କିଏ କରିବ ଅନୁମାନ, କିଏ ବା ଫେରାଇ ଦେବ ବିଧିର ବିଧାନ। କରମ ଆଦରି ଧରି ଯା ଧରି ଭାଗ୍ୟକୁ ଧରି ଭାଗ୍ୟକୁ ତୁହି ଜନ ତୁଇ କୂଳକୁ ତୁଇ କୂଳକୁ। ସାଙ୍ଗସାଥି ଖେଳ ମୋର ଆଜିଠୁ ସରିଲା, ବିପଦ ସକାଶି ଦୂର କରି ସାରିଲା। ସାଙ୍ଗସାଥି ଖେଳ ମୋର ଆଜିଠୁ ସରିଲା, ବିପଦ ସକାଶି ଦୂର କରି ସାରିଲା। ଶିଷ୍ୟ ପାଉଣାକୁ ନେଇ ହାତରେ ତୋର ଛାଡ଼ି ନ ଯାଉଛୁ ଆଜି ବାପା ମା ତୋର। ପଣତ କାନିରେ ପଣତ କାନିରେ ପୋଛି ଆଖି ଲୁହକୁ ଆଖି ଲୁହକୁ। ତୁହି ଜନ ତୁଇ କୂଳକୁ ତୁଇ କୂଳକୁ। ଗାର ଝିଅ ଥିଲୁ ସେ ଗାର ବୋହୂ, ବାପ ଘର କଥା ତୋର ବାପ ଘରେ ଥାଉ। ଏ ଗାର ଝିଅ ଥିଲୁ ସେ ଗାର ବୋହୂ, ବାପ ଘର କଥା ତୋର ବାପ ଘରେ ଥାଉ। ସ୍ୱର୍ଗଠାରୁ ତ ବଡ଼ ତୋ ଶାଶୁ ଘର, ସେ ଘର ଦେବତା ପରା ତୋ ଶାଶୁ ଶ୍ୱଶୁର। ପୂଜିବୁ ପିଢ଼ା ପାଣିକୁ ପିଢ଼ା ପାଣିକୁ ତୁହି ଜନ ଦୁଇ କୂଳକୁ ଦୁଇ କୂଳକୁ ତୁହି ଜନ ଦୁଇ କୂଳକୁ ଦୁଇ କୂଳକୁ ତୁହି ଜନ ଦୁଇ କୂଳକୁ ଦୁଇ କୂଳକୁ।
ମୁଁ ବ୍ରାହ୍ମଣ ପିଲା ଟିକେ ଆଶୀର୍ବାଦ ଦେବି। ଭଗବାନ ମଙ୍ଗଳ କରନ୍ତୁ, ଅଷ୍ଟକଳା ପ୍ରାପ୍ତ ହଉ, 100 ବରଷ ଆୟୁଷ ହଉ, 9ଟା ଝିଅ ହଉ, ଗୋଟିଏ ପୁଅ ହଉ। ତମର 9ଟା ଝିଅ ହବ, ବାପାଙ୍କର 8ଟା ହେଇଥିଲା, ତମର 9ଟା ଝିଅ ହବ, ଗୋଟିଏ ପୁଅ ହବ। ସୁଧୀମନ ଦର୍ଶକ ବନ୍ଧୁ ଏବଂ ଆମର କଳାପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା।
ଚକା ତେନ୍ତୁଳି ଶ୍ରୀ ଶ୍ରୀ ମାଁ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଗ୍ରାମରେ ଯେଉଁ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଇ ଯୋଉ ମହାଭାରତ ବା ଭାରତଲିଳା ମଞ୍ଚସ୍ଥ ହେଇଥିଲା, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆମର କ୍ଷୁଦ୍ର କଳାକାରମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ଯାଉ କହିବା ସମୟରେ ବା ପଢିବା ସମୟରେ ନିଶ୍ଚିତ ଭାବରେ ଭୁଲ ହେଇଥାଏ, ସେଥିପାଇଁ ତ୍ରୁଟି ମାର୍ଜନା କରିବେ। ବର୍ତ୍ତମାନ ଏତିକି ଆମର ସଭା ବନ୍ଦ କରୁଛୁ, କ୍ଷମା ଦେବେ। ଭୀମ ଶାପରଣ ଭଙ୍ଗ ମୌନତି ଭବନ ଯଦି ସୁତମ ସୁରମ ମମଦସ୍ୟ ରାଜ୍ୟତେ।
ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ ସୀତାରାମ ଜୟ ସୀତାରାମ ପତିତ ପାବନ ସୀତାରାମ ଈଶ୍ୱର ଆରା ତେରେ ନାମ ସବୁ ସର୍ବତି ଭଗବାନ। ଶ୍ରୀ ଶ୍ରୀ ମାଣିକେଶ୍ୱରୀ କି ଜୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।